ଆୟୁଷ କେମିତି ବଢ଼ିବ, ଇଏ ପ୍ରସଙ୍ଗ ଗୋଟିଏ ସବୁବେଳେ ବିତର୍କିତ ପ୍ରସଙ୍ଗ ରହିଛି। ତାରି ଭିତରେ ଗୋଟିଏ ଗବେଷଣାର ଯେଉଁ ତଥ୍ୟ ରହିଛି, ସେଇ ଆଧାରିତ ଆମେ ଏଇ ଶୀର୍ଷକ ରଖିଛୁ। ଆୟୁଷ ବଢ଼ିବ ଚାଲିଲେ, ପୁଣି କେମିତି ଚାଲିଲେ? ସପ୍ତାହରେ 75 ମିନିଟ୍ ଯଦି ଆପଣ ଚାଲିବେ, ଏ ଗବେଷଣା କହୁଛି ଆୟୁଷ ଆପଣଙ୍କର ଆଉ 12 ବର୍ଷ ବଢ଼ିଯିବ। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ଏନଭାୟରମେଣ୍ଟର ରିସର୍ଚ୍ଚ ଏବଂ ଜନସ୍ୱାସ୍ଥ୍ୟର ପ୍ରକାଶିତ ଏକ ଅଧ୍ୟୟନରୁ ଏଭଳି ସୂଚନା ଆସିଛି। ଏଥିରେ କିଛି ଏଭଳି ଲୋକଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା, ଯେଉଁମାନେ ସପ୍ତାହରେ 75 ମିନିଟ୍ ଜଗିଂ କରୁଥିଲେ ଆଉ ଯେଉଁମାନେ ସପ୍ତାହରେ 10 ମିନିଟ୍ କିମ୍ବା ତାଠୁ କମ୍ ଚାଲୁଥିଲେ। ଏ ତୁଳନାରୁ ଜଣାପଡ଼ିଛି କି ପ୍ରତ୍ୟେକ ଦିନ ଜିମ୍ ଆଉ ଫିଟନେସ୍ ଟାର୍ଗେଟ୍ ନେଇ 10,000 ଷ୍ଟେପ୍ ଚାଲିବା ଅପେକ୍ଷା ଯଦି ଆପଣ ସପ୍ତାହକରେ 75 ମିନିଟ୍ ୱାକ୍ କରୁଛନ୍ତି, ତେବେ ଆପଣଙ୍କ ଜୀବନର ଯେଉଁ ବଞ୍ଚିବାର ଯେଉଁ ଆୟୁ ତାହା ବଢ଼ିଯାଉଛି, ତା ପୁଣି 12 ବର୍ଷ ବଢ଼ିଯାଉଛି। ଆହୁରି ମଧ୍ୟ ଚାଲିବା କେତେ ଯେ ଶରୀର ପାଇଁ ଲାଭଦାୟକ, ତା ରିସର୍ଚ୍ଚରୁ ସାମ୍ନାକୁ ଆସିଛି। ଚାଲିବା ଦ୍ୱାରା ଓଜନ ସନ୍ତୁଳିତ ହୋଇଥାଏ, ତା ଛଡ଼ା ଇନ୍ସୁଲିନ୍ ମେଣ୍ଟେନ୍ ରହିବା ସହ ମାନସିକ ସୁସ୍ଥତା, ସୁସ୍ଥ ହାଡ଼ ରହେ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ସମସ୍ତଙ୍କର ଯେଉଁ ବିତର୍କର ବିଷୟବସ୍ତୁ ଆୟୁଷ ବଢ଼ିବାକୁ ନେଇ, ସେ ସମ୍ପର୍କରେ ଟିକେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁମନ୍ତ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ମାନେ ଚାଲିବା, ଦୌଡ଼ିବା, ଜଗିଂ କରିବା, ଏସବୁ ବିଷୟବସ୍ତୁ ଆମେ ଜାଣିଛେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗବେଷଣା ସମ୍ପର୍କରେ କୁହାଯାଇଛି ଯେ ଯଦି ଜଣେ ସପ୍ତାହକରେ 75 ମିନିଟ୍ ଦୌଡ଼ୁଛି, ତାହେଲେ ତାର ଆୟୁଷ 12 ବର୍ଷ ବଢ଼ିଯାଇପାରେ। ଇଏ କିଭଳି ପ୍ରଭାବ ପକାଇଥାଏ ଶରୀର ଉପରେ?
ନମସ୍କାର, thank you. ମୁଁ କହିବାକୁ ଚାହିଁବି ଯେ ଆକ୍ଚୁଆଲି ଆମକୁ ଯେମିତି ଗୋଟେ ନର୍ମାଲ ରନିଂ କରିବା କିମ୍ବା ଦୌଡ଼ିବା, ସେଟା ସବୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ବେନିଫିଟ ଦେଇଥାଏ, ସେଟା ଆମେ ଆଗରୁ ଜାଣିଛେ। ଏମିତି ବହୁତ ଗୁଡାଏ ଷ୍ଟଡି ଆଗରୁ ବି ହେଇଛି, ଯୋଉଥିରେ ଅଲଗା ଅଲଗା ଟାଇପର ରୋଗ ପାଇଁ କେତିକି ଆମର ଫିଜିକାଲ ଆକ୍ଟିଭିଟି ରହିଲେ ଆମକୁ କେତିକି ବେନିଫିଟ ମିଳୁଛି, ସେସବୁ ଜଣାପଡୁଛି। ଏବେ ଯୋଉ ରିସେଣ୍ଟ ଷ୍ଟଡିଟା ଆସିଛି, ସେଥିରେ ଆମକୁ ଜଣାପଡିଛି ଯେ ମାନେ ବୈଜ୍ଞାନିକ ମାନେ ଦେଖିଛନ୍ତି, ଯଦି ଆଭରେଜଲି ଜଣେ ଲୋକ 75 ମିନିଟ୍ସ ଗୋଟେ ସପ୍ତାହରେ, 75 ମିନିଟ ବା ଦିନକୁ ପାଖାପାଖି 10ରୁ 12 ମିନିଟ ଯଦି ଦୌଡୁଛି, ତ ସେଟା ଆମକୁ ଶରୀର କଣ କଣ ଇଫେକ୍ଟ ପକଉଛି?
କଣ ପଡ଼ିଥାଏ ଶରୀର ଉପରେ ପ୍ରଭାବ?
ବେସିକାଲି ଆମର ଏଜିଂ ଯୋଉଟା, ବୟସ ବଢିବା କମିବା ଯୋଉ ଏଜିଂଟା ଦେଖାଯାଏ, ସେଟା ଆମର କ୍ରୋମୋଜୋମରେ ଗୋଟେ ପାର୍ଟ ଥାଏ ଯୋଉଟାକୁ ଟିଲୋମିୟର କୁହନ୍ତି। ତ ସେଇ ପାର୍ଟଟା ଆମକୁ ଯଦି ଷ୍ଟ୍ରେସ୍ ହୁଏ, ଫିଜିକାଲ ଇନଆକ୍ଟିଭିଟି ହୁଏ, ସେଗୁଡା ଛୋଟ ହେଇଯାଏ, ତ ଯାହା ଫଳରେ କି ଆମର ବୟସ କମିବାର ସମ୍ଭାବନା ଥାଏ। ତ ଯଦି ରେଗୁଲାର ଆକ୍ଟିଭିଟି ଆଉ ରେଗୁଲାର ରନିଂ କରାଯାଏ, ଯୋଉଟା କି ଏଇ ଷ୍ଟଡି ଦେଖାଯାଇଛି, ଏତିକି ମିନିଟ କଲା ପରେ ଲେନ୍ଥଟା ଇନକ୍ରିଜ ହୁଏ ଆଉ ବୟସଟା ଆମର ବଢିଥାଏ। ତା ସହିତ ଆମର ବହୁତ ଗୁଡାଏ ରୋଗର କାରଣ ଯୋଉଟା କି ଯେମିତି କି ଡାଇବେଟିସ୍ ହଉଛି, ଓବେସିଟି ବା ମୋଟାପା, ମେଦବହୁଳତା, ଏସବୁ ଜିନିଷ ପାଇଁ ବି ବହୁତ ରୋଗ ହୋଇଥାଏ, ଯୋଉଟା କି ଆମର ବୟସକୁ କମ କରିଥାଏ। ଆଉ ରେଗୁଲାର ରନିଂ ପାଇଁ ଏଇଟା ବି କମିଥାଏ। ମେଣ୍ଟାଲ ହେଲ୍ଥ ଯୋଉଟା ଥାଏ, ଆମକୁ ଡିପ୍ରେସନ, ଆଂଜାଇଟି, ନ୍ୟୁରୋଲୋଜିକାଲ କଜ ଯେମିତି କି ଆମର ଡିଜିଜ, ଏସବୁ ଜିନିଷ ବି ରନିଂ ରେ ଆମର
ଡକ୍ଟର ମିଶ୍ର, ଯେମିତି ମାନେ ଗବେଷଣାରୁ କୁହାଯାଇଛି ଯେ 75 ମିନିଟ୍ ଯଦି ଜଣେ ମାନେ ସପ୍ତାହରେ ଦୌଡୁଛି, ତାହେଲେ 12 ବର୍ଷ ଆୟୁ ବଢିପାରେ। ତା ଅର୍ଥ କ'ଣ ନିର୍ଦ୍ଦିଷ୍ଟ ଭାବରେ ସେତିକି କୁହାଯିବ ନା ଇଏ ଅତି କମରେ ବୋଲି କୁହାଯିବ?
ନା, ଏଇଟା ଆକ୍ଚୁଆଲି ଆମର ପୁରା ମାନେ ବୟସ କେତେ ଲୋକ ବଞ୍ଚୁଛନ୍ତି ସେଥିରେ ଦେଖାଯାଇନି। ଷ୍ଟଡିଟାରେ ଆମର ଦେଖାଯାଇଛି ଯେ ଏଇ ଯୋଉ ଟିଲୋମିୟର ଲେନ୍ଥ ହିସାବରେ ମେଜର କରିକି ଆମର ତାର ବାୟୋଲୋଜିକାଲ ଏଜ୍ କେତେ ରହିବ ବୟସ, ସେଇଟା ଦେଖାଯାଇଛି। ତ ଯଦି ଦେଖାଯାଏ, ଯଦି ଏଇଟା ଟେଷ୍ଟ କରାଯାଇଛି ଯେ ଗୋଟେ 5000 ପାଖାପାଖି ଲୋକଙ୍କ ମଧ୍ୟରେ ଯୋଉମାନେ ସପ୍ତାହକୁ 75 ମିନିଟ ଦୌଡୁଛନ୍ତି ଆଉ ଯୋଉମାନେ ସପ୍ତାହକୁ 10 ମିନିଟରୁ କମ ଦୌଡୁଛନ୍ତି, ତ ସେମାନଙ୍କ ଭିତରେ ଯେତେବେଳେ କମ୍ପେୟାର କରାଯାଇଛି, ତ ସେମାନଙ୍କର ବାୟୋଲୋଜିକାଲ ଏଜ୍ ବା ତାଙ୍କର ଯୋଉ ସେଲ୍ ଅଛି ତାର ବୟସ କେତେ ବଢୁଛି, ତ ସେଇଟା ଦେଖାଯାଉଛି ଯେ 12 ବର୍ଷ ମିନିମମ୍ କମ ହଉଛି। ମାନେ ଯଦି ଆମେ ଏଟାକୁ ଏକ୍ସଟ୍ରାପୋଲେଟ କରିବା, ଯଦି ନର୍ମାଲ ଜନସାଧାରଣଙ୍କ ଭିତରେ ଦେଖିବା, ରେଗୁଲାର 75 ମିନିଟର ଆମେ ଏକ୍ସରସାଇଜ କିମ୍ବା ଦୌଡ଼ିବା କରୁଛେ ସପ୍ତାହକୁ, ତାହେଲେ 12 ବର୍ଷର ଆୟୁ ଆମର ବଢିବାର ସମ୍ଭାବନା ଅଛି।
ତେଣୁ ଏଠି ସମ୍ଭାବନା କଥାଟି ଯାହା କୁହାଯାଇଛି, ନିଶ୍ଚୟ ଆପଣଙ୍କ ହାତରେ ହିଁ ରହିଛି କିଭଳି ଭାବରେ ଆପଣ ଆପଣଙ୍କର ଆୟୁ ବୃଦ୍ଧି କରିପାରିବେ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ମତ ବ୍ୟକ୍ତ କରିଥିବାରୁ।